ଇନ୍ଦ୍ର ମରୁତ୍ୱାନ ମଘବା ବିଡ଼ୋଜା ପାକ ଶାସନ ବୃଦ୍ଧ ସର୍ବାସୁନାଶୀର ପୁରୁହୁତ ପୁରନ୍ଦର ଅର୍ଜିଷ୍ଠୁଲେଖର ଶବର ଶକ୍ର ସଦମନୋର୍ଦି ବିସ୍ୱତି ସୂତ୍ରମା ଗୋତ୍ର ଭୀତି ବଦ୍ରିବାସ ବୃତ୍ରା ବୃଷା ବାସ୍ତସ୍ପତି ସର୍ବତରେ ବଳାରାତି ସଚିପତି।
ଆଚ୍ଛା।
ସଚିପତି ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର।
ହଁ।
ହେ ଇନ୍ଦ୍ରଙ୍କ କୁମାର ମହାପ୍ରତାପୀ ଧନୁର୍ଧର, ଆଜି ଏ ଦ୍ୱାରକାର ଆପଣ ହେଉଛନ୍ତି ଅତିଥି।
ଦୂତବର। ହଁ।
ଗୋସିଂହ ଦୈତ୍ୟକୁ ବଦ୍ଧ କରି ସତ୍ୟଭାମାଙ୍କୁ ଉଦ୍ଧାର କରିଥିବା ହେତୁ ଭଗବାନ କୃଷ୍ଣ ଆପଣଙ୍କୁ ଅତିଥି ବା ବନ୍ଧୁ ହିସାବରେ ଆଜି ଡାକିଛନ୍ତି।
ଆଚ୍ଛା। ହଁ। ଆଚ୍ଛା।
ହେଲେ ଆପଣଙ୍କର ଭଲମନ୍ଦ ବୁଝିବା ପାଇଁ ଭଗବାନଙ୍କ ଆଦେଶରେ ମୁଁ ହେଉଛି ଆଜି ଆପଣଙ୍କର ଦ୍ୱାରପାଳ।
ଆଚ୍ଛା।
ଏ ରାତ୍ର ସମୟରେ କିଏ ସେ ଜଣେ ନାରୀ ଆପଣଙ୍କର ଦଶନାମ ଧରି ଡାକୁଛି?
ଦୂତବର, ଆରେ ଅତି ଶୀଘ୍ର ଯାଇ ନାମ ଗ୍ରାମର ବୁଝି ଆସ।
ସେ ନାରୀଟା କିଏ, କାହିଁକି ଆସିଛି?
ଆରେ ଅତି ଶୀଘ୍ର ଯାଇ ବୁଝି ଆସ।
ଏଇଟା ହଉଛି ଆପଣଙ୍କର ପରିଚୟଟି ତାଙ୍କର ପଚାରିବି।
ହଁ।
ଆପଣ ବିଶ୍ରାମ କରନ୍ତୁ, ମୁଁ ଯାଉଛି ବୁଝିବି। ଆଚ୍ଛା ମା, ତୁମେ କିଏ ସେ, ତୁମେ କାହିଁକି ଆସିଛ, ଆସିବାର ତୁମର ଅଭିପ୍ରାୟଟି କୁହ ମା, ପରିଚୟଟି ଦିଅ। ହଁ।
ଦୂତ, ତେବେ କହୁଛି ଶୁଣ।
କହିଲ ମା।
ଏଇ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା।
ହଁ, ଆଚ୍ଛା, ତୁମର ପରିଚୟଟା କହିଲ ମା। ହଁ।
ଉତ୍ସବେ ବ୍ୟସନେ ଶୈବ, ଦୁର୍ଭିକ୍ଷେ ଶତ୍ରୁ ବିଘ୍ନହେ,
ଉତ୍ସବେ ବେସନେ ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ସଂଶୟ ନିଶ୍ଚୟ,
ରାଜଦ୍ୱାରେ ସଂସାନେ ସହ।
ଯତି ସତୀ ସହ ବାନ୍ଧବା।
ଆଚ୍ଛା, ୟାର ଅର୍ଥ କଣ ମା?
ପ୍ରତିହାର ବନ୍ଧୁ ବୋଲି କହି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ,
ପୁଣି ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୁଏ।
ଶତ୍ରୁ ଉପଗତ ସମୟ ଯାଇ, ସେ ସମୟ ଯେବେ ସହପକ୍ଷ ହୋଇ। ଆଚ୍ଛା, ତମେ ଏ କଥାଟା, ବନ୍ଧୁ କଥାଟା କାହିଁକି ଉଠେଇଲ ଏବେ?
ଦୂତ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବନ୍ଧୁ ନା ବିନ୍ଧୁଛି।
ତୋର କଣ?
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
ଏ ଆଜି ମୋ ରାଣ ତୋତେ କହିଯାତୁ ସହିରେ, ଆଜି ମୋ ରାଣ ତୋତେ କହିଯାତୁ ସହିରେ, କାଲି ଆସିଥିଲେ ଦେବୀ ସତ୍ୟଭାମା, କାଲି ଆସିଥିଲେ ଦେବୀ ସତ୍ୟଭାମା, ଆଜି ନୂଆ କଣ୍ଠ ଶୁଭୁଛି ମୋତେ, କହିଯାତୁ ସହିରେ,
ଆଜି ମୋ ରାଣ ତୋତେ
କହିଯାତୁ ସହିରେ।
ଆଜି ମୋ ରାଣ ତୋତେ କହିଯାତୁ ସହିରେ, ଆଜି ମୋ ରାଣ ତୋତେ କହିଯାତୁ ସହିରେ।
ଆଚ୍ଛା ମା, ଯେତେବେଳେ କି ଗୋ ସିଂହଦତ୍ୟ ଯାଦବଳକୁ ବିନାଶ କରି କୃଷ୍ଣ ବଳରାମଙ୍କୁ ଯଜ୍ଞ କୁଣ୍ଡରେ ଫିଙ୍ଗି ବଳତ୍କାର ସତ୍ୟଭାମାଙ୍କୁ ହରଣ କରି ନେବା ସମୟରେ ଅର୍ଜୁନ କଣ କଲେ?
ହଁ ଆଚ୍ଛା ହଁ
ମଣିଭଦ୍ରା ପର୍ବତରେ ଥିଲେ।
ହଁ
ସତ୍ୟଭାମାଙ୍କର ଡାକ ଶୁଣି ଗୋ ସିଂହଦତ୍ୟକୁ ବଦ୍ଧ କରି ସତ୍ୟଭାମାଙ୍କୁ ରକ୍ଷା କରି କୃଷ୍ଣଙ୍କ ପାଖରେ ସମର୍ପଣ କରିଥିଲେ।
ହଁ ଉଦ୍ଧାର ହଁ
ଭଗବାନ କୃଷ୍ଣ ଦେଖିଲେ ଅର୍ଜୁନ ହଉଛନ୍ତି ଆମର ବନ୍ଧୁ।
ବନ୍ଧୁ।
ଉତ୍ସବେ ବେସନେ ଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେ ସହ ବାନ୍ଧବା।
ଯତିସ୍ତତି ହଁ।
ଯିଏ ପ୍ରକୃତରେ ବିପତ୍ତି ସମୟରେ ସାହାଯ୍ୟ କରେ ସିଏ ହଉଛି ପ୍ରକୃତରେ ବନ୍ଧୁ। ଆଜି ବନ୍ଧୁ ହିସାବରେ ଭଗବାନ କୃଷ୍ଣ ଡାକି ଆଣିଛନ୍ତି ଅର୍ଜୁନଙ୍କୁ। ଆଚ୍ଛା, ସତ୍ୟଭାମା ତ କାଲି ଆସିଥିଲେ, ବନ୍ଧୁ ବାନ୍ଧବର ପରିଚୟଟା ଦେଇଥିଲେ ମା।
ହଁ ହଁ।
ଆଚ୍ଛା, ଆଜି ତୁମେ କିଏ ସେ ଆସିଛ?
ମୋ ପରିଚୟ ନବ?
ହଁ।
ମୋର ପରିଚୟ ନବ?
ଆଜି ତମର ପରିଚୟଟା କୁହ, ତମେ କିଏ, ତମର ବାପା କିଏ, ତମର ମା କିଏ?
ଉଠୁ ଉଠେ।
ମୂର୍ଖ ପିଲା ବେଲା ଘଇତା କିଏ?
ସବୁ ଧୀରେ କଥା ଟିକେ ହେଲେ।
ଆଚ୍ଛା, ତମର ଠିକଣାଟା ମା କହିବ।
ଠିକଣା କହିବି?
ହଁ, ତମେ କୋଉଠି ରହୁଛ, ତମର ଠିକଣା, ତମେ କୋଉଠି ରହୁଛ?
କୋଉଠି ଖାଉଛ, କୋଉଠି ପିଉଛ, କୋଉଠି ଶୋଉଛ, କୋଉଠି ହଗୁଛ?
ପିଲା ମୂର୍ଖ ପିଲାର ସେ କୋଉଠି ରହୁଛି ସିନା ସେ କଥାଟା କହିବ। ମୂର୍ଖ ପିଲା ପଚାରୁଛି ତମେ କୋଉଠି ହଗୁଛ, ସେ କୋଉଠି ହଗୁଛି ତତେ କହିବ? ସେ କୋଉଠି ହଗୁଛି, ତୁ କଣ ଖାଇବୁ?
ମୁଁ କଣ ଖାଇବି? ମୋ ଗୁରୁ ଖାଇବ।
କିଏ ତ ଗୁରୁ ରେ?
କୋଉଠି ବଇଛି।
ଭଲ ଗୁରୁ ଶିଷ୍ୟ ଘଡି ହେଇଛ ରେ ପୁଅ, ବିଛା ଦିକି ବାଇଢୁଙ୍ଗ ଭଲ ଘଡି ହେଇଛ ପୁଅ। ବସ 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 ବସ। ଆଚ୍ଛା, ତୁମର ଠିକଣାଟା କୁହ ମା।
ଦୀତ।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି, ବଡ଼ ଦିଅ ଶୋଭା ଭୁଲି ଯିବନି, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ଦେଖିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ଦେଖିବ, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ହଳଦିଆ ମୁହିଁ
ତମେ ନିଜେ ହଉଛ ସୁଭଦ୍ରା।
ସୁଭଦ୍ରା।
ଆଚ୍ଛା, ତମର ବାପାଙ୍କର ପରିଚୟ, ମାଙ୍କର ପରିଚୟଟା ଦିଅ।
ମାଙ୍କର ପରିଚୟ ଆଉ ଭାଇମାନଙ୍କ ପରିଚୟ ଶୁଣିବ।
ଭାଇମାନଙ୍କର ପରିଚୟ ଦବ। ତମର ଭାଇ କିଏ, ବାପା କିଏ, ମା କିଏ, ତାଙ୍କ ପରିଚୟଟା କୁହ।
ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଛୁଳେ ପାଣି। ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଛୁଳେ ପାଣି। ହଇକେ
ଧନୁର୍ଜୟ ଶୁଣ ପରିଚୟ, ଆହେ ଧନୁର୍ଜୟ
ଶୁଣ କଥା ମୋର, ଆସିଛି ମୁଁ ଅଭାଗିନୀ। ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କୃଷ୍ଣ ବଳରାମ ଭାଇ ଯାର, ତାକୁ କାହାକୁ ଅଛି ବା ଡର। ନନ୍ଦ ରାଜା ଅଟେ ମୋ ପିଅର, ବାସ ଅଟେ ମୋର ଗୋପପୁର। ବଳରାମ ଭାଇ ଯାର, ତାକୁ କାହାକୁ ଅଛି ବା ଡର। ନନ୍ଦ ରାଜା ଅଟେ ମୋ ପିଅର, ବାସ ଅଟେ ମୋର ଗୋପପୁର। ପରିଚୟ ମୋର ଶୁଣ ଧନୁର୍ଜୟ, ପରିଚୟ ମୋର ଶୁଣ ଧନୁର୍ଜୟ। ଯଶୋମତୀ ମୋ ଜନନୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କେତେ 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 ପାପୀଙ୍କୁ ମୁଁ ଆଣିଛି ଟାଣି, କେତେ କେତେ ପାପୀଙ୍କୁ ମୁଁ ଆଣିଛି ଟାଣି।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ। ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ମୋର ଭାଇଙ୍କ ନାମ ହେଲା କୃଷ୍ଣ ଏବଂ ବଳରାମ।
ଭାଇ ହେଲେ କୃଷ୍ଣ ବଳରାମ, ଆଚ୍ଛା, ବାପା ହେଲେ ନନ୍ଦ, ମା ହଉଛନ୍ତି ଯଶୋମତୀ।
ଦୁଇ ଭାଇ। ନନ୍ଦ ରାଜା, ଯଶୋମତୀ। ମୁଁ ନିଜେ ସୁଭଦ୍ରା ଆସିଅଛି।
ସତେ କି?
ହଁ।
ଆଜ୍ଞା, ଭୂତ ଡାହାଣୀ ନୁହନ୍ତି।
ଦୂତ ଆଉ କିଏ ସେ?
କିଏ ସେ ଆସିଛନ୍ତି ବୁଝିଲେଣି ଆଜ୍ଞା?
ଆରେ କିଏ ସେ?
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତା କୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା।
ଆଚ୍ଛା।
ଦେବୀ ମାନନ୍ଦ କନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟ ପ୍ରଦାହା ଦେହି ମେ ମୁକ୍ତି ଭକ୍ତି ତବ ପଦ ଯୁଗଳ ଯୋଗ ମାୟା ସ୍ମରାମି, ଯୋଗ ମାୟା ସ୍ମରାମି।
ଦ୍ୱାରକ୍ଷକ।
ଆଜି ସେହି ମା ଯୋଗ ମାୟା ପ୍ରକୃତି ରୂପିଣୀ ମା।
ଆଚ୍ଛା।
ଆଜି ଯାର ଭାଇ ହେଉଛନ୍ତି କୃଷ୍ଣ ଆଉ ତାଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା।
ବଳରାମ, ଆଚ୍ଛା।
ବାପା ହେଲେ ନନ୍ଦ ରାଜା, ମା ହେଉଛନ୍ତି ଯଶୋଦା।
ହଁ। ଆଚ୍ଛା।
ଆଜି ସେଇ ନନ୍ଦନନ୍ଦିନୀ ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ଆଜି ଆସିଛନ୍ତି।
ଦ୍ୱାରକ୍ଷକ।
ହେଲେ ଆସିବାର ଅଭିପ୍ରାୟଟା କଣ?
ଆରେ ଆସିବାର ଅଭିପ୍ରାୟ ବୁଝି ଆସ।
କାହିଁକି ଆସିଛନ୍ତି?
ହଁ।
ଯେ ମାମଣି ଅର୍ଜୁନ ପ୍ରଶ୍ନ କରିଛନ୍ତି, ରାତ୍ର ସମୟରେ ତୁମେ ଅନ୍ତପୁର ଛାଡ଼ି, ତୁଳି ତଳପ ଶଯ୍ୟା ଛାଡ଼ି, ଭାଉଜ ସତ୍ୟଭାମାଙ୍କୁ ଛାତିରେ ଧରି ଅର୍ଜୁନଙ୍କ ନିକଟକୁ ଆସିବାର ତମର ଅଭିପ୍ରାୟ କଣ?
ହଁ, କଣ କାହିଁକି ଆସିଛି କହିବି?
କାହିଁକି ଆସିଛ ତୁମେ? ହଁ, କହିଲ ମା।
ହର ରିପୁତାତ କରକୁ ଶୋଭିତ ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ ହେ ଦୂତବର।
ତାହା ଦେବାକୁ ପଡ଼ିବ।
କଣ କହିଲ ମା? ହରରିପୁ ତାତ କରକୁ ଶୋଭିତ,
ଚାରି ଅକ୍ଷର ଭେଦିବ,
ଆଦି ଅକ୍ଷରକୁ ଲୋପ କରିଦେଲେ
ବାକି ଯା ବଳିବ ଦେବାକୁ ପଡ଼ିବ।
ହର ରିପୁ ହର ଯେ ମହାଦେବଙ୍କ ରିପୁ ହେଲେ, କନ୍ଦର୍ପଙ୍କର ତାତ ହେଲେ, ନାରାୟଣଙ୍କର କରକୁ ଶୋଭା ପାଉଛି ମା ସୁଦର୍ଶନ।
ମହାଦେବ କନ୍ଦର୍ପ ପ୍ରଭୁ ନାରାୟଣ ସୁଦର୍ଶନ।
ଚାରି ଅକ୍ଷର, ଆଦି ଅକ୍ଷର ହେଲା ସୁ ଅକ୍ଷରକୁ ଲୋପ କଲେ ଆଉ ରହିଲା ମା।
ହଁ, ବାକି ରହିଲା ଦର୍ଶନ।
ତମେ କୁଆଡେ ଆସିଛ?
ଅର୍ଜୁନକୁ ଦର୍ଶନ କରିବା ସକାଶେ ଆସିଅଛୁ,
ଦର୍ଶନ କରିଦେଇକି ଚାଲିଯିବ।
ପଳେଇବ।
ଆଜ୍ଞା, ଆହେ ଆସିଛି ନାରୀବର ଏବେ ପାଶେ ତୁମ୍ଭର, ଆସିଛି ନାରୀବର ଏବେ ପାଶେ ତୁମ୍ଭର, ଆସିଛି।
ପୂତ ହଉ।
ନାରୀବର।
ଏବେ ପାଶେ ତୁମ୍ଭର ହେ ଆସିଛି ନାରୀବର, ଏବେ ପାଶେ ତୁମ୍ଭର ଆସିଛି ନାରୀବର।
ଦର୍ଶନ କରିବ, ଦର୍ଶନ କରିବ, ଆହେ ଦର୍ଶନ କରିବ ସେ ବେନି ନେତ୍ରର, ଆସିଛି ନାରୀବର ଏବେ ପାଶେ ତୁମ୍ଭର, ଆସିଛି ନାରୀ।
ଆଚ୍ଛା।
ଏବେ ପାଶେ ତୁମର ଆସିଛି ନାରୀବର, ଏବେ ପାଶେ ତୁମର ଆସିଛି ନାରୀବର।
ଆଜ୍ଞା,
ଦ୍ୱାରକ୍ଷକ।
ଜଣେ ଅପୂର୍ବ ଲାବଣ୍ୟ, ଲାବଣ୍ୟମୟୀ ସୁଭଦ୍ରା ଆପଣଙ୍କୁ ଦର୍ଶନ କରିବା ନିମନ୍ତେ ଆସିଛନ୍ତି।
ଆଚ୍ଛା। ହଁ। ଦ୍ୱାରକ୍ଷକ।
ତାଙ୍କ ରୂପଟା କିଭଳି ଜାଣିଛନ୍ତି ଆଜ୍ଞା?
କିଭଳି?
ସୁଭଦ୍ରାଙ୍କର ରୂପଟା ଲେଖିଲେ କବି ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ରାଗ ରସକୁଲ୍ୟା।
ହଁ। କଣ ବୋଲି? ଆଚ୍ଛା।
ରୂପ ବର୍ଣ୍ଣନା କରିବାକୁ ଯାଇ ଲେଖିଲେ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁଭଦ୍ରାଙ୍କ ରୂପଟା କିଭଳି, ରାଗ ରସକୁଲ୍ୟା।
ହଁ। କିଭଳି? ଆଚ୍ଛା।
ବିବତ୍ସ ବୀର ହେ ପଚାର ଯା ବିଶ୍ୱ ମଧ୍ୟରେ କେ କହିବ ବର୍ଣ୍ଣିବା ପାଇଁ କି ତା ଶୋଭା ଗୁଣ ବିଶ୍ୱ ଶୃଙ୍ଗ ଚାରି ମୁଖ ବାମଦେବ ପଞ୍ଚା ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତି ହେ। କବି ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ ବିଦଗ୍ଧ ଚିନ୍ତାମଣିରେ,
ଆଚ୍ଛା।
ବିବତ୍ସ ବୀର ହେ ପଚାର ଯାହା, ସୁଭଦ୍ରାଙ୍କ ରୂପଟା କିଭଳି ବୋଲି ଆପଣ ପଚାରିଛନ୍ତି, ବିଶ୍ୱ ମଧ୍ୟରେ କିଏ କହିବ ତାହା?
ହଁ। ହଁ। ଆଚ୍ଛା।
ବିଶ୍ୱ ବ୍ରହ୍ମାଣ୍ଡରେ ସେ ରୂପର ବର୍ଣ୍ଣନା କିଏ କହିପାରିବେ ନାହିଁ।
ନାହିଁ।
ତେଣୁକରି କବିମାନେ ଗୋଟିଏ ମୁଖରେ ଏ ରୂପକୁ ବର୍ଣ୍ଣନା କରିପାରିଲେ ନାହିଁ।
ହଁ, ଆଚ୍ଛା,
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କବି ଥିଲେ, ଏ କବିମାନେ ରୂପକୁ ବର୍ଣ୍ଣନା କରିପାରିଲେ ନାହିଁ।
ହଁ, ନାହିଁ,
ବିଶ୍ୱଶୃକ ଚାରି ମୁଖ ଘଟନ। ବ୍ରହ୍ମା ବିଚାର କଲେ, କବିମାନଙ୍କର ସିନା ଗୋଟିଏ ମୁଖ, ମୋର ତ ଚାରି ମୁଖ, ଏ ଚାରି ମୁଖରେ ରୂପକୁ ବସି ବର୍ଣ୍ଣନା କରିବି।
ହଁ, ଆଚ୍ଛା, ହଁ,
କିନ୍ତୁ ମଧ୍ୟ ସେ ବର୍ଣ୍ଣନା କରିପାରିଲେ
ନାହିଁ,
ନାହିଁ।
ବାମଦେବ ପଞ୍ଚାନନ, ବାମଦେବ ଯେ ମହାଦେବ, ତାଙ୍କର ମୁଖ କେତୋଟି?
ଆଚ୍ଛା, 5 ଗୋଟି,
ପାଞ୍ଚଟି ମୁଖ। ଏ ପଞ୍ଚମୁଖରେ ବସିକି ବ୍ରହ୍ମା ବିଚାର କଲେ, ମୁଁ ବ୍ରହ୍ମାଙ୍କର ସିନା ଚାରି, ଆଉ ଗୋଟେ ମୁଖ ମୋର ଅଧିକ ଅଛି, ଏ ପାଞ୍ଚମୁଖ ରୂପକୁ ବର୍ଣ୍ଣନା କରିବି।
ଆଚ୍ଛା,
ସିଏ ମଧ୍ୟ ବର୍ଣ୍ଣନା କରିପାରିଲେ ବାହୁଳେୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ।
ନାହିଁ,
ବାହୁଳେୟ ଯେ ଋତୁ ହେଲା, ହେଲେ ଷଡ଼ମୁଖ ହଉଛି କାହାର ନା କାର୍ତ୍ତିକେୟ।
କାର୍ତ୍ତିକେୟ। 6।
ଆଚ୍ଛା,
ଷଡ଼ମୁଖରେ 4 5 6, ଷଡ଼ମୁଖରେ ବସି କାର୍ତ୍ତିକେୟ ବର୍ଣ୍ଣନା କଲେ, ସିଏ ମଧ୍ୟ ବର୍ଣ୍ଣନା କରିପାରିଲେ
6। ହଁ ହଁ।
ନାହିଁ,
ଆହେ ବିଶେଷ ବଦନ ଶେଷ ହୋଇଲେ ବିଶ୍ୱମୋହି ଶୋଭା ବର୍ଣ୍ଣିବା ଛଳେ। ବିଶେଷ ବଦନ ଶେଷ ହୋଇଲେ ବିଶ୍ୱମୋହି ଶୋଭା
ଶେଷ ହୋଇଲେ ବନିବା ଛଳେ। ବିଶେଷ ବଦନ ଶେଷ ହୋଇଲେ, ଶେଷ ହୋଇଲେ ବିଶ୍ୱମୟୀ ଶୋଭା ବନିବା ଛଳେ।
ବର୍ଣ୍ଣନ କରୁ ହେଲେ ଲାଳାୟିତ, ହେଲେ ଲାଳାୟିତ, ବିଶେଷ ସେ ଦ୍ୱିତୀୟ ହୋଇଲେ ତ।
ହୋଇଲେ ତ ବର୍ଣ୍ଣନା କଲେ ହେଲେ ଲଳାଇତ, ହେଲେ ଲଳାଇତ, ବିଶେଷ ସେ ଦିଦି ହୋଇଲେ ତ। ଆଚ୍ଛା,
ଆହେ ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ, ଆହୁରି ବିଜ୍ଞ ଜନକର କ୍ରୋଧ ହିଁ ତବର।
ଭାଳିଲେ। ଆଚ୍ଛା,
ଏ ଗୌତମ ଭଲ କଲେ।
ବାସବ ଦେଖି ଭାଳିଲେ, ଗୌତମ ଭଲା କଲେ, ବାସବ ଦେଖି ଭାଳିଲେ, ଗୌତମ ଭଲା କଲେ, ବାସବ ଦେଖି ଭାଳିଲେ।
ହେଲେ ଚାରି ମୁଖରେ ବ୍ରହ୍ମା ବର୍ଣ୍ଣନା କରିପାରିଲେନି, ପାଞ୍ଚ ମୁଖରେ ଶିବ ମଧ୍ୟ ବର୍ଣ୍ଣି ପାରିଲେ ନାହିଁ,
ନାହିଁ, ନାହିଁ,
ହଁ ହଁ।
ଷଡ଼ ମୁଖରେ କାର୍ତ୍ତିକେୟ ମଧ୍ୟ ବର୍ଣ୍ଣି ପାରିଲେ ନାହିଁ।
ନାହିଁ,
ନାହିଁ।
4 5 6 ଗଲା।
ହଁ ହଁ ହଁ
ଆଚ୍ଛା,
ବିଶେଷ ବଦନ ଶେଷ ହୋଇଲେ ଶେଷ ନାଗ ଯେ ଅନନ୍ତ ନାଗ,
ହଁ ହଁ
ଆଚ୍ଛା,
ତାଙ୍କର ହଉଛି ସହସ୍ର ଫଣା, ସହସ୍ର ମୁଖ, ସହସ୍ର ମୁଖରେ ରୂପକୁ ବସି ବର୍ଣ୍ଣନା କଲେ ଆଜ୍ଞା, ସିଏ ମଧ୍ୟ ବର୍ଣ୍ଣନା କରିପାରିଲେ।
ହଁ। ଆଚ୍ଛା, ନାହିଁ।
ନାହିଁ,
ବର୍ଣ୍ଣନା କରୁ କରୁ ଏତେ ଲାଳାୟିତ ହେଇଗଲେ ଯେ
ଆଚ୍ଛା,
ହଁ
ଭାବିଲେ ଗୋଟେ ଜିଭରେ ହଉନି, ଦିଟା ଜିଭ ହେବି।
ହଁ ହଁ ହଁ।
ଶେଷକୁ ଅନନ୍ତ ନାଗ କଣ କଲେ, ଦିଟା ଜିଭରେ ବର୍ଣ୍ଣନା କଲେ, ହେଲେ ମଧ୍ୟ ବର୍ଣ୍ଣନା କରିପାରିଲେ।
ଆଚ୍ଛା,
ନାହିଁ,
ନାହିଁ।
ଏତେ ସୁନ୍ଦର ରୂପ ଆଜ୍ଞା।
ଆଚ୍ଛା,
ପିଲାକୁ ତମେ ଦେଖୁଥିବ, ପିଲାକୁ ତମେ
ତୁ ତ ସିନା ଅନେଇବନି।
ଏ ଦେଖୁଥ ସେ ଅନନଥିବ
ମୂର୍ଖ ପିଲା ଦେଖୁଥିବ ପଛେ ଅନେଇବନି। ପିଲା ଗୋଟେ ଚାଉଳରେ ଘୋଡ଼ା
ଘୋଡ଼ା ଘୋଡ଼ା।
କେ ଚଢି।
ମୂର୍ଖ ପିଲା ଗଢା
ହଁ ହଁ, ପିଲା ତୋ ମୁହଁ ଗିଆ। ହଁ, ଦଉଛୁ ଏମିତି ଦେଲେ ଭଲ ଦଉଛୁ। ଆଉ
ମୂର୍ଖ ପିଲା।
ଝିଅ, ଝିଅ ସୁନ୍ଦର ଦଉଛି। କାଚ କଣ୍ଢେଇ, କାଚ କଣ୍ଢେଇ, କାଚ କଣ୍ଢେଇ।
ବାସବ ଦେଖି ଭାଳିଲେ।
ଆଚ୍ଛା,
ବାସବ କିଏ ଜାଣିଛନ୍ତି?
କିଏ ସେ?
ଇନ୍ଦ୍ର ବିଚାର କଲେ, ଯାହା ହଉ ମୋର ଭାଗ୍ୟ, ପରମ ଭାଗ୍ୟ, ମତେ ଯୋଉ ଗୌତମ ଅଭିଶାପ ଦେଇକିରି
ହଁ,
ଦେଇଛନ୍ତି।
ଆଚ୍ଛା,
ସହସ୍ର ଯୋନି ବଦଳରେ ସହସ୍ର ଆଖି କଲେ।
ହଁ,
ହଜାର ଆଖିଟା କାହିଁକି ଦେଇଛନ୍ତି?
କାହିଁକି?
ମୂର୍ଖ ପିଲା, ମୂର୍ଖ ପିଲା। ଆରେ ଲୋକେ ଯଦି ମନୁଷ୍ୟମାନେ ଦିଟା ଆଖିରେ ଦେଖିବେ ଏତେ ଆତ୍ମତୃପ୍ତି ହଉଛନ୍ତି, ଯଦି ମତେ ଗୌତମ ଅଭିଶାପ ଦେଇକିରି ହଜାର ଆଖି କଲେ, ଏ ସୁନ୍ଦରୀ ମାନଙ୍କୁ ହଜାର ଆଖିରେ ଦେଖିଲେ ମୋର ଆତ୍ମତୃପ୍ତି ହବ।
ଆଚ୍ଛା, ହଁ, ହବ,
ଏଣୁକରି ବ୍ରହ୍ମା ଯୋଉ ମତେ ଅଭିଶାପଟା ଦେଲେ ମୋ ପାଇଁ ଯାହା ହଉ ଭଲ, କାହିଁକି ନା ଲୋକେ ଦିଟା ଆଖିରେ ଦେଖିକିରି ଏତେ ତୃପ୍ତି ହେଇଯାଉଛନ୍ତି, ମୁଁ ହଜାର ଆଖିରେ ଦେଖିଲେ କେତେ ତୃପ୍ତି ନ ହେବି।
ଭଲ ହେଲା। କାହିଁକି? ହଁ,
ଏଣୁକରି ମୋ ପାଇଁ ଏଇଟା ଭଲ ହେଲା ନା ନାହିଁ?
ଅଧିକ, ଆଚ୍ଛା,
ଏଣୁକରି ଆଜ୍ଞା ଏ ଯୋଉ ରୂପ ସୁନ୍ଦର ଲାବଣ୍ୟ, ଆଜି ସେଇ ସୁନ୍ଦରୀ ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ଦର୍ଶନ କରିବାକୁ ଆସିଛନ୍ତି ଆଜ୍ଞା।
ଦର୍ଶନ ସକାତେ ଦ୍ୱାରକ୍ଷକ। ହଁ, କାଲି ତ ନିଜେ ସତ୍ୟଭାମା ସୁଭଦ୍ରା।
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 କାଲି ରୈବତ ପର୍ବତରେ।
ସୁଭଦ୍ରା ରୈବତ ପର୍ବତରେ ଦେଖା କରିଥିଲେ।
ଓହୋ, କାଲି ଦର୍ଶନ କରିଛନ୍ତି ଆପଣଙ୍କୁ।
ଆଜି କାହିଁକି ପୁଣି ଦର୍ଶନ କରିବେ?
ଓହୋ, କାଲି ଦର୍ଶନ କରିଛନ୍ତି।
ହଁ।
ଏ ଲାଙ୍ଗଡ଼ ବୁଲେଇ ପିଲା।
କାଲି ପରା ଦର୍ଶନ କରିଛ, କାଲି ପରା ଦର୍ଶନ କରିଛ।
କରିଛି।
ଅର୍ଜୁନ କହିଲେ, କାଲି ତୁମେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କ ରୂପକାନ୍ତି ଦେଖିଛ?
ଦେଖିଛି।
ଆଜି କାହିଁକି ଆସିଛ?
ନାଇଁ ଲୋ, ଏ ଝିଅ, ଏଇଟା କଣ ସିନେମା ହଲ ହେଇଛି, ଯେତେବେଳେ ଇଚ୍ଛା ସେତେବେଳେ ଦେଖିଦେବୁ?
ର। ମୂର୍ଖ ପିଲା, କୋଉଟା ସିନେମା ହଲ ହେଇଛି ରେ ମୂର୍ଖ ପିଲା? ଏଇଠି କୋଉଠି ଅଛି ସିନେମା?
ଆଉ ଅର୍ଜୁନ ଏତେ କଣ ଦେଖ, ଦୁର୍ବଳିଆ ପଡିଯିବ ପିଲା, ନିଆଡ଼ା ଦିହ ଶୁଖିଯିବ।
ଏ ମା, ଏ।
ଦୂତ।
କାଲି ପରା ଦର୍ଶନ କରିଛ।
ଦୂତ, କାଲି ଦର୍ଶନ କରିଛି, ଆଜି କୋଉଥିପାଇଁ ଆସିଛି ଶୁଣ।
କଣ ପାଇଁ?
କଣ ପାଇଁ କହିବି? ଆହେ ଦୂତ ମୋର ମନ କରି ସ୍ଥିର, ଆହେ ଦୂତ ମୋର ମନ କରି ସ୍ଥିର, ଶୁଣ ସେବା କାରଣ।
ଆହେ ଦୂତବର
ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସାଧି, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସାଧି ଫଳ କି ଆଣିଛି ଜାଣ।
ମନା କରିତି, ମନା କରିତି। ମନା କରିତି, ମନା କରିତି।
ଆଚ୍ଛା ଜେମାମଣି, କଣ ପାଇଁ ବୋଲି କହିଲ?
ଦୂତ। ମୋର ଭାଇ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି।
ଓହୋ, ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଧରି ଆସି।
ଫଳ।